ମଇତାପୁରଠାରେ ଦୀର୍ଘ 20 ବର୍ଷ ଧରି ବଦାନ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଡାକ୍ତରଖାନା ପ୍ରତିଷ୍ଠା ହୋଇ ହଜାର ହଜାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ବେଳେ ଏହାକୁ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ସିମୁଳିଆର କାର୍ଯ୍ୟରତ ସାମ୍ବାଦିକମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନା କରିବା ପରେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ କଥା ହୋଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସାମ୍ବାଦିକ କୃଷ୍ଣଚନ୍ଦ୍ର ଭୂୟାଁ, ସାମ୍ବାଦିକ ଅକ୍ଷୟ ଜେନା, ସାମ୍ବାଦିକ ବନମାଳୀ ମହାକୁର, ସାମନ୍ତ ଜଗମୋହନ, ସାମ୍ବାଦିକ ସମୀର କୁମାର ସାହୁ, କମଳଶ୍ରୀ ମହାନ୍ତି ପ୍ରମୁଖ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍କୁ ଭେଟି ମଇତାପୁର ଡାକ୍ତରଖାନା ଉପରେ ମଇତାପୁର, ବଙ୍ଗଳାପୁର, ମୁରୁଣା, ଅବଜୁନା ଓ ଜଗଦଳପୁର ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଛନ୍ତି। ବର୍ତ୍ତମାନ କମିଟି ଦ୍ୱାରା ପରିଚାଳିତ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାର ହାତକୁ ନେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ମଇତାପୁରରେ ଥିବା ବେସରକାରୀ ଡାକ୍ତରଖାନାକୁ ସରକାରୀ କରିବା ନିମନ୍ତେ ମାର୍କୋଣା ଡାକ ବଙ୍ଗଳାରେ ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ ଡାକ୍ତରଖାନାର ସମ୍ପୂର୍ଣ୍ଣ ଦସ୍ତାବିଜ ପ୍ରଦାନ କରି ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଜନସାଧାରଣଙ୍କ ହିତ ପାଇଁ ମଇତାପୁରରେ ସରକାରୀ ଡାକ୍ତରଖାନା କରାଯିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି। ଫଳରେ ମଇତାପୁରର ଖୁବ୍ ଶୀଘ୍ର ଭାଗ୍ୟ ଉଦୟ ହେବ ବୋଲି ଜନସାଧାରଣ ଆଶା ରଖିଛନ୍ତି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଭାଇ, କହୁନାହାନ୍ତି।